ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସହଜ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି ବା ଉପାୟ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଆଜି ଯେଉଁ ଉପାୟ କହିବି ସେଇ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀକୁ ମଧ୍ୟ ବଶୀକରଣ କରିପାରିବେ। ତ ଅନେକ ସ୍ତ୍ରୀ ଅଛନ୍ତି ଯାହା ଝଗଡ଼ା କରିକି ତାଙ୍କ ବାପା ମା ଘରକୁ ଚାଲି ଯାଇଥାନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ତାଙ୍କ ବାପା ମା ଘରେ ହିଁ ଜୀବନ ବିତେଇ ଦେଇଥାନ୍ତି, କିନ୍ତୁ ତାଙ୍କ ସ୍ୱାମୀ ପାଖକୁ ଆସିନଥାନ୍ତି। ଆଉ ଯଦି ଆପଣ କୌଣସି ସ୍ତ୍ରୀକୁ ଭଲ ପାଉଛନ୍ତି ତାହେଲେ ମଧ୍ୟ ଏହି ଉପାୟ କରିପାରିବେ ଏବଂ ସେଇ ସ୍ତ୍ରୀକୁ ଆପଣ ନିଜର ବଶୀକରଣ ବା ହାତ ମୁଠା କରିପାରିବେ। ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି ସେଇଭଳି ଯେଉଁ ଯେମିତିକି କୌଣସି ସ୍ତ୍ରୀକୁ ବିବାହ କରିଥିବେ ବା ଲଭ୍ ମ୍ୟାରେଜ୍ କରିଥିବେ, ତାହେଲେ ସେଇ ସ୍ତ୍ରୀ ସେମାନଙ୍କୁ ଛାଡ଼ିକି ଚାଲି ଯାଇଥାନ୍ତି। ତ ସେଇ ଝିଅ ବା ସେଇ ସ୍ତ୍ରୀକୁ ଆପଣ କେମିତି ପୁଣି ଫେରି ପାଇପାରିବେ ସେଇ ବିଷୟଟି କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ନିଜ ସ୍ତ୍ରୀକୁ ଫେରି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ କହିବାକୁ ଯାଉଛି ସେହି ପ୍ରୟୋଗ ଅତି ସହଜରେ କରିପାରିବେ, କାହିଁକିନା ଏହି ସହଜ ଉପାୟ କଲା କ୍ଷଣି ହିଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଚାଲି ଆସିବ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ବା ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ଫୁଲ। ଯେଉଁ ଫୁଲ ଆପଣଙ୍କ ସ୍ତ୍ରୀ ଦେଖିକି ଆକର୍ଷିତ ହେବ ସେଇଭଳିଆ ଫୁଲ ହିଁ ଆପଣ ନେବେ। ତାହାପରେ କେମିତି ନେବେ ନା, ଯାହାକୁ ଆପଣ ବା ଯେଉଁ ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଥିବେ ସେଇ ସ୍ତ୍ରୀର ନାମ ସହିତ ଆପଣଙ୍କ ନାମ ଜପ କରିକି, ମାନେ 21 ବାର କହିକି ଫୁଲ ନେଇ ଆସିବେ, ଯାହାକି ଗଛଠାରୁ। ତାହାପରେ ଏହି ମନ୍ତ୍ରକୁ ଯେଉଁ ସମୟରେ ଆପଣଙ୍କ ସ୍ତ୍ରୀକୁ ଫୁଲଟି ଦେବାକୁ ପଡ଼ିବ ସେହି ସମୟରେ ଏହି ମନ୍ତ୍ରକୁ 108 ବାର ଜପ କରିବାକୁ ପଡ଼ିବ। ମନ୍ତ୍ରକୁ ଭଲ ଭାବରେ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହୁଂ ସ୍ୱାହା। ଏହି ମନ୍ତ୍ରକୁ 108 ବାର ଜପ କରିନେବେ। ତାହାପରେ ଏହି ଫୁଲ ଉପରେ ଆପଣ କ'ଣ କରିବେ, 7 ବାର ଫୁଙ୍କ ମାରିବେ। ତାପରେ ଏହି ଫୁଲକୁ ମାତ୍ର 30 ମିନିଟ୍ ଭିତରେ ହିଁ ସେ ସ୍ତ୍ରୀକୁ ଦେବାକୁ ପଡ଼ିବ। କିନ୍ତୁ ଅନେକ ବ୍ୟକ୍ତି କହିଲେ, ସାର୍ ଆପଣ ଯେଉଁଟା କହିଲେ 30 ମିନିଟ୍ ଭିତରେ ଆମେ ତ ଦେଲୁ, କିନ୍ତୁ କାମ ହେଲା ନାହିଁ। ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ନିଜ ଦେହ ଶୁଦ୍ଧି କରନ୍ତୁ, କରନ୍ୟାସ ଅଙ୍ଗନ୍ୟାସ କରିକି ତାହାପରେ ମନ୍ତ୍ରଟିକୁ ସିଦ୍ଧ କରନ୍ତୁ। ଏହି ମନ୍ତ୍ରକୁ ପ୍ରଥମେ 1 ଲକ୍ଷ ଥର ଜପ କରିକି ସିଦ୍ଧ କଲା ପରେ ହିଁ ଏହି ପ୍ରୟୋଗ କରନ୍ତୁ। ତାହାପରେ ଦେଖିବେ ତାହାରି ସୁଫଳ ନିଶ୍ଚୟ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏବେଠୁ ଗୋଟିଏ ସହଜ ଉପାୟଟିଏ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।